ଦୁର୍ବଳ ହୋଇଛି ଲଘୁଚାପ। ଛତିଶଗଡ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ରହିଛି ଲଘୁଚାପ। ପ୍ରଭାବରେ ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହୁଛି। ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଅବିଶ୍ରାନ୍ତ ବର୍ଷା ପରେ ବି ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ 911.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 2 ଦିନ ମଧ୍ୟରେ ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷାଠାରୁ 60% ଅଧିକ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏବେ ବର୍ଷା ଗୋଟିଏ ପଟେ କମିଛି, କିନ୍ତୁ ଯେହେତୁ କୁହାଯାଉଛି ଲଘୁଚାପ ଏବେ ଦୁର୍ବଳ ହୋଇଛି, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ଅନେକ ଜାଗାରେ ଏବେ ଦୁର୍ଦ୍ଦଶା ବଢ଼ିଯାଇଛି। ଏ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଲଘୁଚାପ ରହିଥିବା କଥା କୁହାଯାଉଛି। ଏହାର ପ୍ରଭାବରେ ଆଜି ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ନିଅଣ୍ଟିଆ ବର୍ଷାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଅବପାତଟି ରହିଥିଲା ତାହା ବର୍ତ୍ତମାନ ଆହୁରି ଦୁର୍ବଳ ହୋଇକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ତାହା ବର୍ତ୍ତମାନ ଉତ୍ତର ଛତିଶଗଡ ଏବଂ ମଧ୍ୟପ୍ରଦେଶ ଉପରେ ରହିଛି, ସକ୍ରିୟ ରହିଛି। ଏହାର ପ୍ରଭାବରେ ଦେଖିବେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ଉପକୂଳ ଓଡ଼ିଶାରେ ବର୍ଷା ବର୍ତ୍ତମାନ କମିଛି। ଏ ବର୍ଷା ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏମିତି କମ୍ ରହିବ। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ତା ସହିତ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାରେ ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସକାଳ 8:30 ମଧ୍ୟରେ ହେବ। ଏଥିପାଇଁ ସେଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ 8:30 ପରେ ରାଜ୍ୟର ପାଗ ମୁଖ୍ୟତଃ କମି କମି ଆସିବ। ଯେଉଁ ବର୍ଷା ରହିଥିଲା ଅବିଶ୍ରାନ୍ତ ବର୍ଷା ତାହା କମିଯିବ ଏବଂ ଯେହେତୁ ସକ୍ରିୟ ରହିଛି ଛତିଶଗଡ ଏବଂ ମଧ୍ୟପ୍ରଦେଶ ଉପରେ ୱେଲମାର୍କ ଲୋ ପ୍ରେସର ହେଇକି ଏହା ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇକି ଲଘୁଚାପରେ ପରିଣତ ହେବ। ତାପରେ ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ତଳିଆ ମଣ୍ଡଳ ତଳ ମୁଣ୍ଡରେ ଯେଉଁ ବର୍ଷା ହେଉଥିଲା ସେ ବର୍ଷା କମିଯାଇଛି, କିନ୍ତୁ ଉପର ମୁଣ୍ଡରେ ଛତିଶଗଡ ଯେଉଁ ମହାନଦୀର ଅବବାହିକା ରହିଛି ସେଇ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ତେଣୁକରି ଆସନ୍ନ ବନ୍ୟା ପରିସ୍ଥିତି ବା ନଦୀ ଗୁଡ଼ିକ ମଧ୍ୟ ଫୁଲିବ, କିଛି ସମୟ ପର୍ଯ୍ୟନ୍ତ ଫୁଲିବ। ଯେହେତୁ ଆଉ ବର୍ଷା ଆଜିଠାରୁ ବର୍ଷା ନାହିଁ, ତେବେ ସମ୍ପୂର୍ଣ୍ଣ ଭାବରେ ନୀଲ ରହିଛି ବା ସତର୍କତା ସୂଚନା କୌଣସି ଦିଆଯାଇ ନାହିଁ। ତେବେ ଆସନ୍ତା 17 ଏବଂ 18 ତାରିଖରେ ଆହୁରି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ଯାହାର ପ୍ରଭାବ କି ରହିବ ଓଡ଼ିଶା ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଇ ଜିଲ୍ଲାଗୁଡ଼ିକରେ ରହିବ। ତେବେ ଏଇ ଯେଉଁ ଲଗାତାର ଭାବରେ ବା ଅବିଶ୍ରାନ୍ତ ବର୍ଷା ହେଉଥିଲା, ଆସନ୍ତା ଲଘୁଚାପ ଏତେ ପ୍ରଭାବ ପକାଇବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ତେବେ ଯେଉଁ ସତର୍କତା ସୂଚନା ଗୁଡ଼ାକ ଦିଆଯାଇଥିଲା ସେଗୁଡ଼ାକ ସବୁ ଉଠାଇ ଦିଆଯାଇଛି। ବନ୍ଦରରୁ ମଧ୍ୟ ବିପଦ ସଂକେତ ଉଠାଇ ଦିଆଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ବାରଣ କରାଯାଇଥିଲା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ତ୍ତମାନ ଦେଖିବେ ଉପକୂଳ ଓଡ଼ିଶାରେ ଗତ ରାତିରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପାଗ ଧୀରେ ଧୀରେ ଶୁଖିଲା ହେଲାଣି ଏବଂ ବାକି ଯେଉଁ ଲଘୁଚାପର ପ୍ରଭାବ ରହୁଥିଲା ସେ ପ୍ରଭାବ କମିଗଲାଣି। ଅନ୍ୟପଟେ ଯଦି ଦେଖିବା ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା 14% ନିଅଣ୍ଟିଆ ବର୍ଷା ହେଇଛି। ତେବେ ଗତକାଲିର ଯେଉଁ ବର୍ଷା ହେଇଛି ତାହା ମଧ୍ୟ ଆହୁରି କିଛି ମେକଅପ୍ କରିଥିବ। ତେବେ ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ଥିଲା, ତେବେ ଜୁଲାଇ ଅଗଷ୍ଟରେ ଯେହେତୁ ବର୍ଷା ହେଇନି, ତେବେ ସେପ୍ଟେମ୍ବରରେ ଯେଉଁ ବର୍ଷା ହେଇଛି ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁକରି ବର୍ତ୍ତମାନ ଯେଉଁ ବର୍ଷାର ନିଅଣ୍ଟିଆ ବର୍ଷା ଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ମେକଅପ୍ ହେଉଛି ଏବଂ ଚଳିତ ମାସ ଶେଷ ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି। ତେବେ ଆସନ୍ତା ଲଘୁଚାପ ଉପରେ ସମସ୍ତଙ୍କ ନଜର ରହିଛି। ସେ ଲଘୁଚାପଟି କେତେ ଗଭୀରତା ହେଉଛି, କେତେ ପରିମାଣର ବର୍ଷା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଦୁର୍ବଳ ହେଉଛି ଲଘୁଚାପ ଏବଂ ଏହାର ଯେଉଁ ପ୍ରଭାବ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଦୁଇଟି ଜିଲ୍ଲା ଯିଏକି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।